ବିଲେଇ ତ ଛେକିଲା ସେ ସିଗ୍ନାଲ ଦେଇଦିଏ ଜଣେ ଆକୁ ଅଛି ବୋଲି, କିନ୍ତୁ ସେ ଗୋଟେ ମଣିଷ ହିସାବରେ ସେ ଗୋଟେ ବିଲେଇର ଘଣ୍ଟାଟା ମାନେ।
କିଏ?
ରବି।
ହଁ, କୁମାର।
ହଁ, ରବି ନାୟକ ଆଟ ରଜନା ଗୋଟେ ବ୍ରଦର ଅଫ ବୁଧା ନାୟକ। ତା ସାଙ୍ଗେ ଗଲା ମାତ୍ରକେ ହିଁ ଆମର ଅସୁବିଧା ହଉଛି ହେଲା। ତାକୁ ଯୋଉ ଦେଖି ଦଉଛୁ ମାନେ ଧର ଭାଗ୍ୟଟା ହିଁ ଖରାପ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଯଦି ଫୁଲ୍ ଷ୍ଟୋରି ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଭିଡ଼ିଓକୁ ଫଲୋ କରନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ସକାଳୁ ସକାଳୁ 11ଟା ପାଖାପାଖି ବାହାରି ପଡ଼ିଲୁ, ଯାହାକି ଆମକୁ ଯିବାର ଅଛି ବହୁତ ଦୂର। ଆରେ ଦୂର ମାନେ କ'ଣ? ମାନେ ଅନ୍ୟ ଜାଗାକୁ ଗଲେ ପରା ଦୂର ହିଁ କୁହାଯାଏ। ଦୂର ବାଟ ଯିବା ପାଇଁ ହେଲେ ପ୍ରଥମେ ଗାଡ଼ିରେ ଟାଙ୍କି ଫୁଲ୍ କରିବାକୁ ପଡ଼ିବ, ମାନେ ପେଟ୍ରୋଲ ଆଉ କିଛି ନାହିଁ। ଖାଇବା ପିଇବା ତ ପଛେ ହେବ, ପ୍ରଥମେ ଗାଡ଼ିକୁ ପେଟ୍ରୋଲ ଦରକାର, ତାପରେ ଯାଇକି ପଛେ। ଫ୍ରେଣ୍ଡସ୍, ଟାଙ୍କି ସିନା ଫୁଲ୍ ହେଇଗଲା, ହେଲେ ପେଟର ଜ୍ୱାଳା ଏବେ ଯାକେ ଲିଭିନି। ମାନେ ଭୋକ କଲାନି ଯେ ଖାଇବାକୁ ପଡ଼ିବ, ନ ଖାଇଲେ ଯାଇ ହେବନି। ଫ୍ରେଣ୍ଡସ୍, ଆମେ ଆସିକି ତେଲସିଙ୍ଗା ପାଖାପାଖି ପହଞ୍ଚିଗଲୁ, ଯାହାକି ରାସ୍ତା ଗୁଡ଼ାକ ଭଙ୍ଗା ହୃଦୟ ପରି ଭାଙ୍ଗି ହେଇଯାଇଛି।
ଗୁରେ ପିଲାକୁ ଡାକିଛି ଆଉ କ'ଣ ନା ହନୁମାନ ପଇସା ନବ। ଆଉ ହନୁମାନ ପଇସା ମୋର ଅଛି, ମୋର ଘେଞ୍ଚୁଛି ଇଏ ଫିଏ, ଏଇଟା ଏଇଠି ମୁଇଁ ଧରିଛି ହେଲା କି।
ହନୁମାନ ପଇସା।
ହଁ, ହନୁମାନ ପଇସାଟା ବି ଦେଖେଇଦେ ଭାଇ, ଯାହାର ଦରକାର କଣ୍ଟାକ୍ଟ କର। ହନୁମାନ ପଇସା, ଇଷ୍ଟ ଇଣ୍ଡିଆ କମ୍ପାନୀ, 1818 ମସିହା।
1818।
ଚାଉଳ ଘିଞ୍ଚୁଛି, ଚୁନା ଘିଞ୍ଚୁଛି, ସବୁ ଘିଞ୍ଚୁଛି, କଣ୍ଟାକ୍ଟ କର ହେଲା। ଡାକି ଦେଇ ଏଟା ତାଙ୍କର ଡିଲ୍ ଫାଇନାଲ ହେଲା ବିକି ହେକାର କର। ଏଟା ଘିଞ୍ଚୁନି ହେଲା, ସେ ତାକୁ ପ୍ଲାନ୍ ଡାକି ଦେଇଛି 30 ଲକ୍ଷ ହେଲା ଇଏ। ଆଉ 30 ଲକ୍ଷ ଟଙ୍କା ଦିଆହବ, କିଛି ଅସୁବିଧା ନାହିଁ ଆଉ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସିକି ବାଇପାସ୍ ଛକ ପାଖାପାଖି ପହଞ୍ଚି ଯାଇଛୁ, ଯାହାକି ଆଗରେ ଗୋଟେ ଜେସିବି ବାଲାଟେ ଖୋଳଉଛି ନି, ଖାଲି ସବୁ ଗାଡ଼ି ପତ୍ର ଜାମ୍ କରିଦେଉଛି। କିଛି ଦୂର ଗଲା ପରେ ପୋଲିସ ଷ୍ଟେସନ ପଡ଼ିଲା, ଯାହାକି ହେଲମେଟ୍ ଚେକିଂ ହେଉଛି, ଯାହାର କାରଣ ହେଉଛି ରବି ନାୟକ, ଆଉ କେହି ନାହିଁ।
ବାଳ ନା।
ଫ୍ରେଣ୍ଡସ୍, ତାପରେ ଆମେ ବାହାରି ପଡ଼ିଲୁ ତେଲସିଙ୍ଗା ରୋଡ଼ରେ। ଦେଖିପାରୁଥିବେ ଚାରିଆଡ଼େ ପୁରା ମସ୍ତ ମସ୍ତ ଘର ଗୁଡ଼ାକ, ଯାହାକି ଏମସିଏଲ୍ ପଇସା ଜାଗା ଯାଇଛି ସେମାନେ, ତାପରେ ପଇସା ପାଇଛନ୍ତି, ସେଥିପାଇଁ ବଡ଼ ବଡ଼ ଘର କରିଛନ୍ତି।
ରବି।
ନାଇଁ, ରବି ନାଇଁ।
ମୁଁ କହିବି।
ଠିକ ଅଛି, ଷ୍ଟାର୍ଟିଂ।
ହଁ।
ଆଜି କାମ ଚାହିଁ ନାଇଲେ ଗାଡ଼ି ତେଲ ଚେକ୍ କଲା, ଲେଟ୍ ହେଲା ଏତେ ଲୋକ ପୋଲିସ ଚେକିଂ ହଉଛି, ଆଉ ଯାଇପାରିବାନି ଆମେ।
ମୁଁ କହିଲି ବା, ଏ ରବି ମୋ ଚେନ୍ ଆସିଲେ ବୋଲି ଆଜି ଆମେ ଅସୁବିଧା ପଡ଼ିଲା, ଜାଣିଛୁ ନାଇଁ?
ଏ ଠିକ ଠିକ ଠିକ।
ସେ ଥିଲା ନା ଛକରେ?
ରବି, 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 ହଁ।
ରବି।
ହଁ, ତା ଚେହେରାଟା ତ
ତମେ ବିଶ୍ୱାସ କର, ଆଜି ବି ଯେବେ ତା ସାଙ୍ଗେ ଗଲି ମାନେ ଅସୁବିଧା ପଡ଼ିବ ମାନେ ପୁରା ତ ଗ୍ୟାରେଣ୍ଟି ଆଉ କିଛି ଗୋଟେ ହବ ଆଉ।
ଫ୍ରେଣ୍ଡସ୍, ଆମେ ପତ୍ରମୁଣ୍ଡା ଦେଇକି ଭିତରେ ପୁରା ପଶିକି ଆସିଲୁ କଣିଆକୁ ପୁରା। ତାପରେ ଦେଖିପାରୁଥିବେ ଇଏ ହେଉଛି ତହସିଲ ଅଫିସ୍, ତାପରେ କଣିଆ ଆଗରେ ବସଷ୍ଟାଣ୍ଡଟା।
+3 ପିଲାଙ୍କର ପରୀକ୍ଷା। ରେ ବାଳରେ କଣିଆ କଲେଜ ଛପରିଟା।
ଫ୍ରେଣ୍ଡସ୍, ତାପରେ ଆମେ କଂସମୁଣ୍ଡା ଗାଁ ପାଖାପାଖି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଇଏ ହେଉଛି କଂସମୁଣ୍ଡାର ପ୍ରଥମ ଏଣ୍ଟ୍ରିର ପୋଖରୀ। ତାପରେ ଆଗକୁ ହେଉଛି ଲାଷ୍ଟରେ ବି ଗୋଟେ ପୋଖରୀ ଅଛି, ଯାହାକି ବହୁତ ଡିଫରେଣ୍ଟ ଗାଁଟି। ଫ୍ରେଣ୍ଡସ୍, ଆମେ ତାପରେ ଆଗକୁ ଆସିଲା ପରେ ଦେଖିଲୁ ଯେ ଗୋଟିଏ ଭଲ ସ୍କୁଲଟି, ଯାହାକି ଦେଖିପାରୁଥିବେ ଇଏ ହେଉଛି ବଡ଼ ଗଣ୍ଡିର ସ୍କୁଲ, ଯାହାକି ବହୁତ ମସ୍ତ ହେଇଛି। ଫ୍ରେଣ୍ଡସ୍, ତାପରେ ବୋର୍ଡ଼ରେ ଲେଖା ହେଇଛି ବଡ଼ ଗୁଣ୍ଡି ଠାରୁ ବଇଣ୍ଡାକୁ ରାସ୍ତା। ତାପରେ ଏଇ ରୋଡ଼ ଦେଇକି ଆମେ ଆଗକୁ ଗଲୁ, କାହିଁକିନା ଆମକୁ ଜଣେ ସାଙ୍ଗକୁ ଦେଖା କରିବାର ଥିଲା, ତ ସେଥିପାଇଁ।
ୟା ପରେ ଟାକୁଆ ନାହିଁ।
ଫ୍ରେଣ୍ଡସ୍, ତାପରେ ଆମେ ଯାହାଙ୍କୁ ଦେଖା କରିବାକୁ ଯାଇଥିଲୁ ସେ ନାହାନ୍ତି, ଯାହାକି କିଛି ବିଜି କାରଣରୁ ସେ ଅନ୍ୟ ଜାଗାକୁ ଚାଲି ଯାଇଛନ୍ତି। ସେଥିପାଇଁ ଆମେ ଟିକେ ଅପେକ୍ଷା କରିବା ପାଇଁ ଭାବିଛୁ। ଫ୍ରେଣ୍ଡସ୍, ଆମେ ଆସିଯାଇଛୁ ଭାଲିଆ ବଣ ଭିତରକୁ, ଯାହାକି ଦେଖିପାରୁଥିବେ ଜାଗାଟି ବହୁତ ସୁନ୍ଦର ଲାଗିଲା, ଯାହାକି ତିନି ଚାରିଟା ଫଟୋ ଉଠିବ। ଏଠି ଭୋଜି ହୁଏ ପରେ ସମସ୍ତେ କୁହନ୍ତି। ଆଜି କ'ଣ କ'ଣ ଘଟିଲା ଆସିଲା ବେଳେ?
କହନି ରେ ଭାଇ, ଆଜି ମାନେ ଯୋଉ ଘଟିଛି, ଆଜି ଭାଗ୍ୟଟା ହିଁ ଖରାପ।
ଯାହା
ଯାହା ବି ମାନେ ଛାଡ଼, ମାନେ ରବି ମୁଁ ଚେନ୍ ଆସିଲି ଯେ ମାନେ କ'ଣ କହିବି ଆଉ ମୁଁ, ମାନେ ମତେ ବି ନିଜକୁ ଖରାପ ଲାଗୁଛି କହିବା ପାଇଁ।
କଣ ହେଲା?
ଆରେ ବା, କ'ଣ ହେଲା ମାନେ ସେ ଗୋଟେ ହିଁ ମାନେ
କଳା ବିଲେଇ।
କଳା ବିଲେଇ, ବିଲେଇ ତ ଛେକିଲା, ସେ ସିଗ୍ନାଲ ଦେଇଦିଏ ଜଣେ ଆକୁ ଅଛି ବୋଲି, କିନ୍ତୁ ସେ ଗୋଟେ ମଣିଷ ହିସାବରେ ସେ ଗୋଟେ ବିଲେଇରେ ଘଣ୍ଟାଟା ମାନେ।
ଆକୁ ଅଛି। କିଏ କିଏ?
ରବି।
ରବି କିଏ ମୁଁ ଏଇ କୁମାର ନାଇଁ?
ହଁ, ରବି ନାୟକ ଆଟ ରଜନାଗଡି, ବ୍ରଦର ଅଫ ବୁଧା ନାୟକ। ମୋର ଇଚ୍ଛା ହବନି, ତୋର ବି ଇଚ୍ଛା ହବନି। ଆରେ ଭାଇ, ତା ସାଙ୍ଗେ ଗଲା ମାତ୍ରକେ ହିଁ ଆମର ଅସୁବିଧା ହଉଛି ହେଲା। ତାକୁ ଯୋଉ ଦେଖି ଦଉଛୁ ମାନେ ଏଇଟା ମାନେ ଧର ଆମ ଭାଗ୍ୟଟା ହିଁ ଖରାପ।
ତା ପାଇଁ ଦି ପଦ ଟିକେ କୁହ।
କ'ଣ ତାକୁ କହିବି ଆଉ ଭାଇ? ଯୁଆଡ଼େ ଗଲେ ବି ତୁ ଆକୁ ସାମ୍ନାକୁ ଆସିବୁନି ଆମର, ସେତିକି।
ଶୁଭ କଥା ହଉନି ନାଇଁ, କାମ ହଉନି।
ଆମେ ଯୁଆଡ଼େ ବି ଗଲେ ବି ତୁ ସାମ୍ନାକୁ ଆସିବୁନି, ସରିଲା ପରେ ତୁ ଆସିବୁ କି ଆମ ସହିତ କେବେ ଯିବୁନି। ଆଜି ଛେକିଲା ବିଲେଇ ଛେକିଲା ଆମର, ଆଜି 3ଟା ପୁରା ମାନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା। କଣଟା କହିବି ଖାଲି?
ଠିକ ଅଛି।
ସେଇଟା ବା ମାନେ ଆମେ ତୋର କଣଟା ଭୁଲ କଲୁ ଯେ ତ ଆମକୁ କଣ ପାଇଁ ଗୋଟେ ମନେ ତୁ କଣ କହିଥିନି, ମାନେ ତୋ ଆଖିରେ କଣ ଗୋଟେ ଅଛି ମତେ ଖାଲି କହ।
ତୁ ସେଆଡେ ପାପିଡ଼ି ବା, ତୁ ଯୁଆଡେ ଯିବୁ ତୋ ପଛରେ ବିଲେଇ ଯିବ।
ବାପାଙ୍କୁ ପଚାରେ, ଆକାଶକୁ ପଚାରେ, ତୁ କଣ ଡାକିଥିଲି ମାନେ ତୁ ଦେଖିଲି ଆମର ଅଶୁଭ ହଉଛି, ମୁଁ ବୁଝିପାରୁନି।
ଦେଖିଲେ ନାଇଁ, ତୋ ସହିତ ଗଲେ ହିଁ ସମସ୍ତଙ୍କୁ ବିଲେଇ ଛେକିବ, ତୋ ସହିତ ଯିଏ ଯିବ ବିଲେଇ ଛେକିବ।
ପଚାରେ, ଆକାଶକୁ ପଚାରେ।
ଆକାଶକୁ କିରା ପଚାରି?
ନାଇଁ ଯେ ମାନେ ଦେଖେ, ସମସ୍ତେ ବି ସାଇ ପିଲା କହିଦିଏ, ତୁ ବାଦଲ ସାଙ୍ଗ ଗଲୁ ଯାଇ ତୋର ମାନେ ତୋର ଥିଲା ବାସ ସାଙ୍ଗ ଯାଇ ଯେ ଯୋଉ ସୀମା ଦିଦି ବାହାଘରକୁ ଆକ୍ସିଡେଣ୍ଟ କଲୁ ଆଉ ମୁଁ
ସେଇଦିନ ତୁଇ ବା ବଇଥିଲୁ।
ତୁଇ ତ ବଇଥିଲୁ, କହିଲୁ ବୁଝିପାରୁଛୁ।
ତୁଇ ବଇଥିଲୁ, ତୋତେ ବିଲେଇ ଛେକିଥିଲା ବୋଲି ପଇଲେ ନା ଆଉ।
ଆଉ ଛାଡେ, ଏଇ ମେଟ୍ରୋ ଗଲା ଯାହା ତ ହେଲା ଏକ୍ସୱାଇଜେଡ୍, କିନ୍ତୁ ଯୋଉ ଆଜି ଯୋଉ ମା ଯୋଉ ହାଉସ ହେଇଗଲୁ ତ ମାନେ ଭାଗ୍ୟ ଖରାପ, ଥାନା ବାଲା ଛେକିଲା ହେଲମେଟ ନାହିଁ ବୋଲି, ମା ଖରାପ, ରସ ମିଳିଲାନି କଣ ମା ବୁଝିପାରୁନି। ତୁ କଣ ଆମକୁ ଚାହୁଁଛୁ ମନେ ମନେ, ତୁ କଣ ଚାହୁଁଛୁ ଖାଲି କହ।
କିଛି ହେଲାନି ନାଇଁ। ତୋ ଭଳିଆ ଲୋକକୁ ଧରି ନା ଗଲେ।
କିଏ ପାଗଳା କଣ ଜାଣିଛୁ?
ତୁ ଭାଇ, ତୁ କିରା କହିଲୁ?
ପାଗଳା ରାସ୍ତା କଣ ଜାଣିଛୁ?
ତୁ ସାର୍ ବହୁତ ଜାଣିଛୁ।
ଯଦି ତୁ ଯଦି ମତେ ପାଗଳା ରାସ୍ତା ନ କରିଛୁ, ହସୁଛୁ କଣ ପାଇଁ?
ପିଇନା ନିଶା ହେଇଗଲା କି ନାଇଁ?
ହସୁନି, ହସୁନି।
ଫ୍ରେଣ୍ଡସ୍, ଦୁଇ ଜଣ ଯାକ ଭିଡ଼ିଓ ଦେଖିଲା ପରେ କ'ଣ ଝଗଡ଼ା ହେବେ, ଆପଣମାନେ ଫୁଲ୍ ଷ୍ଟୋରି ଦେଖିବା ପାଇଁ ହେଲେ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ।
ହବ ଆଉ।
କହ ଟିକେ।
କଣ କରୁଛୁ?
ତମେ ଏମିତି କଣ ଗୋଟେ ନିଶା ଫିସା ଗୁରା ଆଣ ପୁରା ଖାଲି।
କେ ଗ୍ଲାସ ନେଇ।